ହୋଇବ କି ଅଶ୍ୱସରୀ?
ଆଚ୍ଛା।
ବାଉଁଶ ଗଛରେ ମଳୟ ଲାଗିଲେ ବାସେ କି ଚନ୍ଦନ ପରି।
ଆଚ୍ଛା।
ବାବୁରେ, ଗଧକେ ଯଦି 10 ଖଣ୍ଡ ସାବୁନ ମଖେଇ କରି ତାର ଦିହେ ଯଦି ଘି ଗୁରସ ବି ରୋକି ନେମା, ଘୁଡ଼ା ନା ହୁଏ ବାବୁରେ।
ବେଶ। ଗୋଲ ସାବୁନ ଖାବୁ।
ଅତି ଯତନରେ ଗଧକୁ ମଣ୍ଡିଲେ ହୋଇବ କି ଅଶ୍ୱସରୀ? ବାଉଁଶ ଗଛରେ ମଳୟ ଲାଗିଲେ।
ଆଚ୍ଛା।
ବାବୁରେ, ବାଉଁଶ ଗଛେ ଯେତେ ପବନ ପିଟି ହେଲେ ବି ଚନ୍ଦନ ନା ବାସେ।
ନା ବାସେ।
ମା କସମ ଭାଇ, ତୁମର ସ୍ମାଇଲଟା କିନି ମୋର ଦିଲ ପୁରା ଖୁଶ ହେଇଯାଉଛି।
ହଁ। ଠିକ ଅଛି।
କାଁ କୀର୍ତ୍ତନ ଟେ କଲ ହୋ ଭାଇ?
ମୁଇଁ ଗ୍ରାହକ ଭାଇକେ ଆମର ଜହ କାଣା କହେମି।
ହଁ।
ତାଙ୍କର କଥା ତୁମେ ଉତେ କିନି ମୁଇଁ ପୁରା ଖୁସି ହେଇଯାଉଛି।
ନାଇଁ, ବଢିଆ।
ହଁ।
ଇହାଦେ ମୁଇଁ ଦେଖୁଥିଲି।
ସେ ଟିକେ ଯେନ୍ନା କହୁଛନ୍ ଗାଁ, ଓ ଯେନ୍ନା କରୁଛନ୍ ଗାଁ, ମୁଇଁ ପୁରା ଖୁସି ହେ।
ହଁ। ହଁ। ମୁଇଁ ବିଲେଇ ମାଡ଼ ବୋଇଲି ଯେ ସେମାନେ ସେ କଥା କେ କହୁଛନ୍।
ହଁ। ହେଟା ବଢିଆ କହିଲେ ତ।
ନାଇଁ, ଶୁଣ ତ ଗୁରୁ।
ସେ ବୋଇଲେ ମୁଇଁ ଛୁଆ ବିଲେଇ।
ହଁ।
ମୁଇଁ ଯଦି ଛୁଆ ବିଲେଇ ବେଲେ କିନି ତୁମେ ବୁଢୀ ବିଲେଇ ନାଇଁ ହେଇଥିବ କାଁ ବୋଲୁଛ? ହଏ ହୋ, ବେଲେ ତୁମେ ଛୁଆ ବିଲେଇ ବେଲେ ଇ ଯଦି ବୁଢୀ ବିଲେଇ ହେଲା, ହଏ ହୋ, ମୁଇଁ ବୁଢା ବିଲେଇ ଆର୍ ସେଟା ବୁଢୀ ବିଲେଇ ସିନେ, ସେ ଗଲାଟା ବୁଢୀ ବିଲେଇ ଇଟା ବାଦ। ବାବୁ ଭାଇ ଆସ ନା, ତାପରେ ଆଲୋଚନା କର୍ମା।
ନାଇଁ, ଠିକ ଅଛି।
ଏ ଦେଖ ତ।
ହଁ।
ସେ ବହୁତ ଟେନସନ ହେଇଯାଉଛେ ବାବୁ ଭା। କାଣା ଟେନସନ ହେଇଯାଉଛେ? ମତେ ଦେଇଦେବ ଫସ ଦେଖୁଛେ ବୋଲି ଦେଖ, ଆ ଦେଖ, ମାରିଦେବୁ ସଟ୍ ସଟ୍ ଆର୍ ଛାଡ଼ିଦେବୁ ଫସ୍ ଫସ୍ ପରେ। ଅରେ କାଁ ବୋଲି ବାହା ହେଇଛୁ ରେ ତୁଇ ବାବୁ ଏଇଟା? ବାବୁ ମାରିଦେବୁ ସଟ୍ ସଟ୍ ଆର୍ ଛାଡ଼ିଦେବୁ ଫସ୍ ଫସ୍। ବାବୁ ଭା, ତୁମେ ମୁଇଆ ଟିକେ କେଡ଼େ ହେଇଯିବ, କେତେବେଳେ ଛକା ଗଲେ ହେଇଯିବା। ହଏ ହୋ, ଆର୍ ଆମର ଗାଁ ଭାଇ ତ ବଢିଆ ଔଷଧ ହଉଛନ୍। ସେ ସ୍ୱାମୀ ସିଆଡ଼େ ନେଇଯାଇଛି ଯେ ଇ ବୁବରା କେତେ ଔଷଧ ହଉଛନ୍ ଦେଖ ତ ହୋ। ବନ୍ଦେ ମାତରମ୍। ହଏ ବୋ, ବନ୍ଦେ ମାତରମ୍ ବୋଲେ କରି ଦେଖୁଛୁ ଢିସ୍ କରୁଛେ ଯେ। ହଁ? ଆଜିକାର ନାଟକ ଅନୁସନ୍ଧାନ ନାଟକ, ଅନୁସନ୍ଧାନ ନାଟକ। ମଦ ହସୁଛି, କୁକୁଡ଼ା କାନ୍ଦୁଛି। ହଁ, ମାରିଦିଅ ପରେ ଦମ ଦମ ଆର୍ ଛାଡ଼ି ଦିଅ ଫସ ଫସ। ଏଇଟା ବାବୁ ବାହାଘର ବାଦ୍ୟ, ଏଇଟା ନୂଆଟା ଖୋଜି ମୁଇଁ ନାଇଁ ଜାଣିଥାଏ ରେ ବାବୁ। ହଏ ବୋ, ହେ କେନ୍ ଲାଗି ଜାଣିଛୁ କି ନି? ହେ ଦମ ଦମ ଆର୍ ଫସ ଫସ ନାଇଁ। ଇହା ନି ଆଲା ଆର ଅଲଗା କଥା କହିବା ଦେଖ, ହେ ଯାଇଛି। ହେ ଆଲେ କି ନି କଞ୍ଚା ହୁଡ଼ବା। ମୁଇଁ ତ ସବୁଆଡୁ ଏଇଟା ହେନି ଖବର ପାଇନି ନ, ହେ ବୋଲୁଛେ ମତେ କି ନି ସନ୍ନ୍ୟାସ ନେଇଯାଅ ବୋଲୁଛେ। ହେଟା ସଚିନ ତେନ୍ଦୁଲକର କହିବାର କେନେ ପଡ଼େ। ଆଜ ବିରାଟ କୋହଲି ଯେତେବେଳେ ଦେଖିଛ କି ନାଇଁ ତୁମେ ମୋବାଇଲ ତ ଦେଖୁଥିଲ କି ନାଇଁ? ତାଠୁ ଯେତେବେଳେ ଅତ୍ୟା ରନ୍ କରିଛେ, ବିରାଟ କୋହଲି ଯେତେବେଳେ ଅତ୍ୟା ରନ୍ କରିଛେ ଆଜ୍ଞା, ସଚିନ ତେନ୍ଦୁଲକର କି ସନ୍ନ୍ୟାସ ନେଲା ବେଳେ ତାହାକେ ଜୁହାର କରିଛେ, କେନ ଦେଖିଛ?
क्या बात, क्या बात।
ପୁରା ବାହାରକୁ ଦେଇଥିଲି ପୁଣା ଲାଟିନ୍ ଦେଖୁଛେ ବାବୁ କଣା ହୁଏ। ଓଏ, କେନ ବାଦ୍ୟ ଅଛେ? ଇନା କରି ସର୍ଟ ସର୍ଟ ଆର୍ ଯେ ଛାଡ଼ିନେ ଫସ୍ ଫସ୍। ଇ ପାଗଲ ହେବା ତାଙ୍କର ଘରେ ଏନ୍ତା କଥା କହିସି। ଇ ନମରି ଯୁଡ଼େ ପାଇ ଯାଇଛୁ ତୁ ଯେ ଫସ୍ ଫସ୍ କହି ଦଉଛୁ। ବେଲେ ଆର୍ ଗୁଟେ ପରର ଦେଲା କି ନାଇଁ ଭସ୍ ଭସ୍ ବୋଲବୁ ହେ। କାଣା ହଉଛେ ରେ, ତୁମେ କାହିଁ ଉଗଲୁଛ ଏନ୍ଥେଇ? ଇଟା କିଏ ଅଛେ ଦେଖ, କାଇଁ କଥା ବି କହିଲି ଯେ ମୋର ଉତ୍ତର ଟାଇମ ନା ପାରଲ ବୋ। ଆର୍ ବାବୁ ଭାଇ ବୋଲୁଛେ, ଆରେ ତୁଇ କାଇଁ କଥା କହିଲୁ ଫେର ବୋଲୁଛେ, ପହଲା ନୁ ତୁଇ। ହେଲେ ପୁନେ ବୋଲୁଛେ ଅଜିତ କେ, ନରେନ ଟିକେ ଘରୁଆ କଥା କହିସି ଦେଖବୁ ବୋଲୁଛେ। ଆର୍ ଫେର ଏ ନରେନ ତୁଇ ଫେର ବୋଲି ଦଉଛେ। ଆରେ ବାହାକ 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 ମୁଇଁ ହଉଥିମା, ତୁମେ ତମେ ହଉଥିମା।
क्या बात, क्या बात।
ଆର୍ ଘରୁଆ ନେଲେ ତ ଯା ଗଲେ କଣ হয় ଜାଣିଛ କି?
ତ ବାବୁରେ, ଆମେ କୀର୍ତ୍ତନ କରି ଆଇଛୁ ବାବୁରେ। ପହଲା ହଉଛେ ଭାଷା। ଆମେ ଯଦି ଭାଷା ଖରାପ କର୍ମା ବୋଲେ ଆଜ୍ଞା ମାନଙ୍କୁ ଆମେ କାଣା ଶିକ୍ଷା ଦେମା? ଏକ ଦୁଇ ନମ୍ବରରେ ଭାଇ ଦେଖ, ମୁଇଁ ତମକୁ ଗୋଟେ ଏକ୍ଜାମ୍ପଲ ଟେ ଦଉଛେ। ତମେ ଆଙ୍ଠି ଲମଉଛ, କିନ୍ତୁ ତମେ ଭାଇ ଆମକୁ ଗୋଟେ ଆଙ୍ଠି ଦେଖାଲ, କିନ୍ତୁ ତମର ଆଡକେ ଦେଖ ତିନିଟା ଆଙ୍ଠି ବାଜୁଛି।
ଆର୍ କାଣା ଯେ
ଆଙ୍ଠି କାହାକେ ନାଇଁ ଲମାବ ଭାଇ।
ତାଲ ଫଟକରା ଯେ ଛାଡଲା।
ଜଣେ ତାଲପଟକା ଛାଡୁଛେ, ଏନ୍ତା କରୁଛେ କି ନି? ଏକେ ଫଟି ତ ଛାଡ଼ି ଦେବୁ, ତା ନିହିରୁ ଉଫୁଡ଼ି ଯିବା। ବୁଝିଲ କି ନି? ଗଛ ଉଫୁଡ଼େଇ ନେବୁ, ଆର୍ ହେନ୍ତା ନେ ଛାଡ଼ବୁ, ଏକେ ଫଟି ଛାଡ଼ି ଦେବୁ, ପୁରା ଉଡ଼ି ନେବା। ଗୀତ ଟିକେ ଯା ସେଟା ଛାଡ଼।
ଆସବା ଆସବା ବାବୁରେ। ଏ ପିଲେ, ଭଲ ଲାଗେ ନା। ମା କସମ ଭାଇ, ତମର ହସି ମୋର ଦିଲ ଖୁଶ ହେଇଯାଉଛି। ଭଲ ଲାଗେ ନା।
ବାବୁରେ, ତ ବାବୁ
ପୁରା ଭଲ ଭାବେ ହଉଥିବା।
ହଁ, ତ ବାବୁ ଆସବା ବାବୁରେ। ଏ ପିଲେ, ଭଲ ଲାଗେ ନା, ଭଲ ଲାଗେ ନା, ତୁମର ଗାନ ବାଜନା ଭଲ ଲାଗେ ନା।
ପୁରା କ୍ଲିୟର ହଉ।
ବୁଝିଲ ଭାଇ ତ ବାବୁ, ହୟ ଭାଇ, ତମେ କାଁ ବିଷୟଟେ ଧରିଲ ଆର୍ ମୁଇଁ କାଣାଟା ଖରାପ ଧରିଥିଲି।
ଆଚ୍ଛା।
ତମେ ବି ତ କହିଲ ଓମରୁ ମହାମନ୍ତ୍ର ଜନ୍ମ ବୋଲିକରି, ତମେ ବି ସେ କଥା କହିଲ, ଉଝାଟା କିଛି ନାଇଁ କହି।
ଉଞ୍ଜାଟା କିଛି ନା କହିବ।
ତ ବାବୁ, ଆମେ ଶିଶୁପୁତ୍ରର ତାର ଆଜି ବାବୁର ଅନ୍ନପ୍ରାସନ୍ନ ଚାଲିଛି। ଆମେ ବାବୁରେ କୃଷ୍ଣଙ୍କର ବାବଦରେ କିଛି ହେଲା ଆଲୋଚନା କଲାନ। ତମେ କାଣା ଆଲୋଚନା କଲ ନା ଭାଇ?
ସୃଷ୍ଟି ସିର୍ଜନା କରୁଛ।
ହଁ, ସୃଷ୍ଟି ସୃଜନା ବୋଲ। ଆଚ୍ଛା ଭାଇ, ହଁ, ତମର ଜାଗା ଛାଡିକିରି ଗୋଟେ ଜାଗା ଅଛି ବାବୁ, ତମର ଜାଗା ଛାଡିକିରି ତମେ ହେନକେ କାହିଁକି ଯାଇଥିଲ ଭାଇ?
ତାର ପୂର୍ବଭାସ ଆନୁଛନ୍ ସେଟା। ଆଚ୍ଛା। ହଁ, ହେଟା ଯେ ନା ପାରବା ତ କେରେ ହେବା।
ଗୋଟେ କଥା ମନେ ରଖିଥିବ ଗୁରୁ।
ଓଏ ହୋ।
ହଁ।
ଅଜିତ ଭାଇ, ଯେ ଗଣରା ମାର କରାସନ୍ ଦେଖବ ଆଜ୍ଞା ମାନେ ସବୁଆଡେ ଥିସନ୍ ଲୋକମାନେ, ଆର୍ ମଝେ ଗଣରା ମାର କରାସନ୍ ଆଜ୍ଞା ମାନେ ସଭେ ଦେଖିଥିବେ, ଯେନ୍ ଗଣରା ନା ପାରେ କିନି ଲୋକ ଘିଲ ଘଣ୍ଟାକେ ପଲାସି। ଏଇଟା ହରା ଗଣରା ଏଇଟା ଆରେ ବିଧା ଗଣରା ନା ଦେଖବା ସିଂ ଉପରେ ନେ ଜାଣା ହେବା।
ଭାଇ, ତମେ ବୋଲୁଥିଲ ରିହର୍ସାଲ ଟିକେ ଭଲସେ କରବାର, କୀର୍ତ୍ତନ କରି ଆଇବ। ତମେ ବି ଜାଣୁଛ ଭାଇ, କିନ୍ତୁ ମୁଇଁ କହୁଛେ ୱେଟିଂ ରେ ରହ ଟିକେ। ୱେଟିଂ ରେ ରହ ଭାଇ। ଆର୍ ତମର ଛାତିରେ ତମେ ହାତ ଦେଇକିରି କହ କୀର୍ତ୍ତନ କେନ୍ତା ଲାଗୁଛି।
ଆଚ୍ଛା।
ମା କସମ ଭାଇ, ତମର ହସିଟା ପୁରା ମୋର ଦିଲ କେ ପୁରା ଖୁଶ କରି ନଉଛି। ଏ ପିଲେ, ରାଧା ବିନା, ରାଧା ବିନା, ରାଧା ବିନା କୃଷ୍ଣ ଭଲ ଲାଗେ ନା। କହିଥିଲି ବାବୁରେ, ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା ବାବୁରେ, ମିର୍ଚାର ମିଠା ପଖାଲେ। ତ ବାବୁ, ସେ ମତେ ଗୋଟେ ପ୍ରଶ୍ନ କରିଥିଲେ ବାବୁରେ ଯେ ଗୋପପୁରରେ କେତେ ବଖରା ଘର ଥିଲା। ଶୁଣ ଭାଇ, ଗୋପପୁରରେ 8 ବଖରା ଘର ଥିଲା ଏବଂ 8ଟା ଦ୍ୱାରପାଳ ଥିଲେ। କିନ୍ତୁ ମୁଇଁ ଭାଇ ତମକୁ କହିଥିଲି କୃଷ୍ଣଙ୍କର ସଂଖ୍ୟା କେତେ? 8 ବୋଇଲ, ରାଇଟ କହିଲ ଭାଇ। କିନ୍ତୁ କାଁ ହେଲା ଯେ 8 ତ ନାଇଁ କହିଲ, ଖାଲି 8 ବୋଇଲେ ନା ହୁଏ ଭାଇ।
ଆଚ୍ଛା।
ପ୍ରମାଣ ଦିଅ ଯେ କୃଷ୍ଣଙ୍କର ସଂଖ୍ୟା କାଁ କରି 8 ହେଲା।
କେନ୍ତା ବକୃତି କେନ୍ତା ହଉଛି ଦେଖ। ଆଜି ମେଚା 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 କଲି।
କୀର୍ତ୍ତନ ମା କସମ ପୁରା ଖୁସ ଲାଗଲା ଗୁରୁ।
ମା କସମ ନା ବଲବା, କଥାଟା ଏତେ ସୁନ୍ଦର ଲାଗୁଛି ଯେ ଇସ୍।
ହଁ, ପେଟ ଦୁଖଉଥିବା ବୋଲ। ଆଚ୍ଛା ବାବୁରେ, ଆସବା ବାବୁରେ, ଗୀତ।
ତୁମେ ଆନେ ଚାଲି ପରେ।
ହଁ।
ଦେଖ, ସେଟା ଫେର କହି ନଉଛ।
ହଁ।
ଆର୍ ଫେର ସେ ବାବୁ ଫେର ଏନ୍ତା ତା କହି ନଉଛି ସାର୍।
ଏ ପିଲେ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ, ବନ ଫୁଲ ମାଖି ତୁଇ ବନମାଲିଆ।
10 ବରଷ ଲାଗବା।
ଆଚ୍ଛା।
ତମେ କାଣା ମତେ ଆଖଡ଼ା କରବ ବୋଲୁଛ?
ହଁ।
ଫେର କହୁଛ ୱେଟିଂ ରେ ରହ।
ଖରାପ ରେ।
ଆର ଛାତି କେ ପଚର ହାତ ଦେଇକିରି କେନ୍ତା ଲାଗୁଛି।
ଆଚ୍ଛା।
ଏ ପିଲେ, ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। ତାରପରେ କେନ୍ତା ଆସବା ବାବୁ?
ହଏ ହୋ ସତ୍ୟ, କେ ଆଖଡ଼ା ହୋ, କେ ତଲର ଭାଗ ସବୁଦିନ ଆନିଯିବ। ସେମାନେ ଆମର ଗ୍ରାହକ ଭାଇ ବୋଲୁଥିଲେ।
ହଁ।
ହଁ, ଘରଟା କେତେ ବଜାବେ ବୋଲୁଥିଲେ। ବେଲେ ତୁମେ ଘରଟା ନାଇଁ ବଜାଅ ଭାଇ, ଖାଲି ପହେ ବଜାସ। ଭେନ୍ ସେ ଖୋଲ ରିବାରଟା ବୋ।
ଏ ପିଲେ, ପିଲାମାନେ, ମୋ ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। ଏ ପିଲେ, ଭଗବାନ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷେ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ଏକବାର। ତ ବାବୁ, ଏତ୍କି ଆଜ୍ଞା ମାନେ ତମକୁ ତମର ଗୀତରେ ଖୁସି ହେଇକିରି ବାବୁରେ 10, 20, 25, 50 ତମକୁ ଦଉଛନ୍ ବାବୁରେ, କାହାକେ ଆଶୀର୍ବାଦ ଟେ ହେଲେ ଦେତ ଭାଇ? କିଛି ନାଇଁ। ଇଆଡୁ କେ ଜଣେ ବାବୁରେ ଯଦି ସିଆଡ଼କେ ଗଲା ବି ପଇସା ମାରି ଆଉଛେ କାଁ ବୋଲିକିରି ଦେଖୁଛ।
ଏମାନେ ଆ ଦେଖ ତ ଏ ବାବୁ, ସେମାନେ ଡାକିଛନ୍ ତାର କାଁ ଥିଲେ କି ହରିବୋଲ ନାଇଁ ଦେବା ଜାଣିଛୁ ଇ ନମରି ତୁଇ ମାନେ ପାଟି ନାଇଁ ଦିଅନ୍ ହରିବୋଲ ଆଜ୍ଞା। ହେନ ଯଦି 500 ଟଙ୍କା କି 2000 ଟଙ୍କା ତ ବନିଗଲାନ, 500 ଟଙ୍କା ପଡିଲେ ଉପରେ ହରିବୋଲଟେ ଦେତେ ପାଇ ଲାଗୁଛି। ହୟ ଗୋ, ରୋଡ ରୋଡ ରାଟୋ ପଟୋ ପାଟୋ ରୋଡ ରାଟୋ ଫଟ ଫଟ କଣ ହେଟା କି ଜାନି।
ଏ ପିଲେ, ଶୁଣୁଥ ଭାଇ। ଆରେ ଝୁଲି ଝୁଲି, ଆରେ ଝୁଲି ଝୁଲି, ମା କସମ ଭାଇ, ସ୍ମାଇଲ କେ ମୋର ଦିଲ ଖୁଶ ହେଇଯାଉଛି। ଆରେ ଝୁଲି ଝୁଲି ଆରେ ମୋର ଘନ କାଲିଆ, ଝୁଲି ଝୁଲି ଆରେ ମୋର ଘନ କାଲିଆ। ପିଲାମାନେ ମୋ ବନ ଫୁଲ ମାଗି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। ହଁ, ବନ ଫୁଲ ମାଗି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। କେନ୍ତା ଲାଗୁଛି ଭାଇ? ଆରେ ଝୁଲି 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 ଆରେ ମୋର ଧନ କାଲିଆ, ଝୁଲି ଝୁଲି ଆରେ ମୋର ଧନ କାଲିଆ। ତାପରେ କେନ୍ତା ଅଛି ପିଲାମାନେ? କାନୁ ସାଙ୍ଗେ ବନ୍ଧା ତୋର ମନ, ହାୟ ରେ ଉପର ଉଦିଆ ଜହ୍ନ। କାନୁ ସାଙ୍ଗେ ବନ୍ଧା ତୋର ମନ, ହାୟ ରେ ଉପର ଉଦିଆ ଜହ୍ନ। ବନ ଫୁଲ ମାଟି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। ବନ ଫୁଲ ମାଟି ତୁଇ ବନମାଲିଆ, ଜାମୁ ଡାଲ ଖୁସି ତୁଇ ଜାମୁ ଡାଲିଆ। ପିଲାମାନେ ଆରେ ଝୁଲି ଝୁଲି, ଚାହା ପିଉଛ ନା ଭାଇ? ପିଅ ପିଅ ପିଅ। ଆରେ ଝୁଲି ଝୁଲି, ଆରେ ଝୁଲି ଝୁଲି ଆରେ ମୋର ଧନ କାଲିଆ, ଝୁଲି ଝୁଲି ଆରେ ମୋର ଧନ କଥା ବାବୁରେ, ବରଷ ବରଷ ଧରିକରି ଖାଲି ରିହର୍ସାଲ କରୁଥିଲେ ନା হয় ବାବୁରେ।
କି ଛିଙ୍ଗିଲଉ?
କିନ୍ତୁ ଭାଇ, ତମେ ଯେନ୍ ହେ ସାଇଡ୍ କେ ଗଲ, ତମର ଯିବାର ଜରୁରତ ନାଇଁ ନ ଭାଇ। ତମେ ତମର ଜାଗାରେ ରହ। ତମେ ଗୋଟେ ଗାୟକ। ତମେ ହେ ସାଇଡ୍ କେ ଯାଇକରି ଯେନ୍ତା ନାଚଲ, ମତେ ଫେର କେନ୍ କଥା ମନେ ପଡିଲା ଜାଣିଛ ଗୁରୁ? ମୀନା ବଜାରରେ ଦେଖବ ତ ଆଗୋ
ଆଚ୍ଛା।
କାଣେ କାଣେର କି ଫୁଟେ ଫୁଟେର ପୁତଲି ଯୁଡ଼େ ରଖୁଥିଲେ ସେ ଆଗାଡ଼େ ବାବୁରେ। ହେଁ, ଆର୍ ସେ ଗୀତ ବାଜୁଥିବା ସିଆଡ଼େ, ଆର୍ ତଲେ ରସି ଗୋଟେ ଘିଚୁଥିବା ଯେ ସେ ପୁତଲି ମାନେ ବାବୁରେ ନାଚୁଥିସନ୍। ଇ ମୋର ଭାଇ ଯେନ୍ ସାଇଡ୍ କେ ନା ଗଲେ ଭାଇ, ଦିଲ ସେ ଗୁରୁ ମତେ ହେଟା ସୋର ପଡିଗଲା ଭାଇ। ସିଟି ମାଇଲେ ମୋର ଗାଉଥିଲ।
ତୁମେ ତୋରାକେ ନାଇଁ ଯିବ।
ନୂଆ ସମ୍ବଲପୁରୀ ଅଛେ ବାବୁରେ, କିନ୍ତୁ ଆମେ ପୁରୁଣା ସମ୍ବଲପୁରୀ ଗାଏମା। କାଣା ଗାଏମା?
ଗାଉଥିଲେ ଯେ।
ବାଇଗଣ ଢେଟି ମୂଲା ପତର। ମା କସମ ଭାଇ, ନୂଆଟା ବି ଗାଏମା।
ତୁମେ ନୂଆଟାକୁ ଆମେ ଜୁହ୍ନାଟା ଗାଇମୁ।
ହଁ।
ହବ।
ଆର୍ ତମେ ହେଟା ଗାଇଛ, ଫେର ଆମେ କାଣା ହେଟା ଗାଏମୁ? ତମେ ଆର୍ ଗୋଟେ ନୂଆଟା ଗାଇବ, ଫେର ମୁଇଁ ପୁରୁଣାଟା ଗାଇମି।
ନୂଆଟା କାଁ ଗୀତ ଗାଇଲେ?
ହେଁ।
ନୂଆଟା କାଁ ଗୀତ ଗାଇଲେ?
ସିଟି ମାଇଲେ ମୋର।
ହଁ, ଯେ ବାବୁ ବାବୁ କାଣା ବଜାଉଥିଲା ହେନ?
ଚାହନେ ବାଲି।
ବାବୁ କାଣା ବଜାଉଥିଲା? ସେ ଆମର ଭାଇ ସ୍ୱର ଧରଉଥିଲେ। ହଁ, ଦେଖ ତ ଅଛେ ହେଟା ତତେ ପୁରା ସୁନାମି ଭଲ ଭାବେ ହେଟା ବାଦ୍ୟଟା ଶୁଣବୁ।
ଏ ପିଲେ, ଆସୁ ଗୁରୁ। ହେ ଶୁଣୁ ତ ଭାଇ। ଆରେ ଗୁପତେ ଗୁପତେ ବତେଇ ଦେଲା ନୋ।
ହଁ।
ଆରେ ଗୁପତେ ଗୁପତେ ବତେଇ ଦେଲା ନୋ।
ଇ ଟଣ୍ଟି ତତେ ଛିଙ୍ଗଲି ଯିବାର ଛିଙ୍ଗଲି ଆବ ବୋ।
ଆର 10 ବରଷ ମତେ କାଣା ରିହର୍ସାଲ କର ବୋଲୁଥିଲ, ଖାଲି ୱେଟିଂ ରେ ରହ।
ହଁ।
ଏ ରାମ ଦେଇଛନ୍ କାଏଁ ଖବର।
ବାଇଗଣ ଢେଟି ମୂଲା ପତର, ବାଇଗଣ ଢେଟି ରେ ମୂଲା ପତର।
କେନ୍ତା ଅଛ ପିଲାମାନେ?
ବାଦ୍ୟ ବଜାଉଥିଲା ଯେ ବସ୍ ବସ୍ କରୁଛି।
ଆରେ ସୀତା କେ ଭେଟି କହେବା ନର।
ଶୁଣ ଗୀତ।
କାଣା ଅଛେ ଯେ ମୋର ବାବୁ ଦାଦା କେ ପଚର ପୁରାଣ ଶାସ୍ତ୍ର। ଫେର କହୁଛ ଭାଇ, ୱେଟିଂ ରେ ରହ। ଏ ପିଲେ, ଆରେ ସୀତା କେ ଭେଟି କହେବା ନର, ଆରେ ସୀତା କେ ଭେଟି କହେବା ନର, ସୀତା କେ। ପିଲାମାନେ ବୋ, ଆରେ ଗୁପତେ ଗୁପତେ ବତେଇ ଦେଲା ନ। ଆରେ ଗୁପତେ ଗୁପତେ ବତେଇ ଦେଲା ନ। ଏ ରାମ ଦେଇଛନ୍ କାଇଁ ଖବର। ଏ ପିଲେ, ଆରେ ସୀତା କେ ଭେଟି କହେବା ନର, ସୀତା କେ ଭେଟି କହେବା ନର, ସୀତା କେ।
ଇନ ବଜେଇ ନା ପାରବୁ ଆର୍ ତୁଇ ଯାଇକିରି। ହଁ।
ଖାଲି ଉଷସ ହେଲେ ନା ହୁଏ ବୋଲ।
ଏଇଟା ବଜେଇ ନା ପାରବୁ।
ତାପରେ କେନ୍ତା ଅଛି? ଏ ପିଲେ, ଆସିବେ ରାମ ନାଇ ଖଣ, ଆସିବେ ରାମ, ଆସିବେ ରାମ ନାଇ ଖଣ। ଆରେ ନାଇଁ କରି କାଏ ଉସୁର, ସୀତା କେ ଭେଟି କହେବା ନର, ସୀତା କେ ଭେଟି କହେବା ନର, ସୀତା କେ।
ତ ଶୁଣଉଛନ୍ ଆମକୁ ଆର୍ ତାକର ତାକର ବାବୁରେ ଔଷଧ ହଉଛନ୍। ବେଶୀ ଔଷଧ ହବାର ନାଇଁ ନ ବାବୁରେ। ତମର ଜାଗା ଆଜ୍ଞା ମାନେ ଦେଇଛନ୍ ରାଉଣ୍ଡ ଭିତରେ, ତମେ ଭଟାକେ ନାଇଁ ଯାଅ ହେ। ତମେ ଗୋଟେ ଗାୟକ, ଭଟାକେ କେନ୍ ମାନେ ଯାଏସନ୍ ଦେଖ ବାବୁରେ। ଆମର ବ୍ୟାଣ୍ଡ ପାର୍ଟି ବାଲେ ସେ ତାକରଟା ଅଲଗା ବାବୁରେ। ଢୋଲିଆ ଯାଇକିରି ପାଞ୍ଚଟା ଜାଗାନୁ କିନ୍ଦରି ଆଇବା, ନିଶନିଆ ଯାଇକିରି ପାଞ୍ଚଟା ଜାଗାନୁ କିନ୍ଦରି ଆଇବା। ତମେ କାହିଁ ଯାଉଛ ଭାଇ ଭଟାକେ? କାଣାଟା ଅଟକାଟା ଲାଗୁଛି ହୋ? ମା କସମ ଭାଇ, ତମର ହସି ମୋର ଦିଲ ଖୁଶ ହେଇଯାଉଛି। ଏ ପିଲେ ଆସବା ବାବୁରେ ଗୋଟେ ଓଡ଼ିଶୀ।
ମିଶିବୁ, ଭଲ କଥାବାର୍ତ୍ତା ଶିଖୁ। ଠିକ ସେନ୍ତା ହିମାଳୟ ପର୍ବତ କେ ଯଦି ପଲେଇ ଯାଇଛୁ, ଖାଲି ଘୋଷରା ତ ଦେଖିବୁ, ଆର କିଛି ନାହିଁ। ଏନ୍ତା କଥା ବୋଲ ଦାଦା, ଗପୁରେ କେତେ ବଖରା ଘର ଥିଲା? 8 ବଖରା। ହେଉ କି ନା ହଉ ମାର୍କଣ ସାହୁ, ମାର୍କଣ ସାହୁ ଲେଖିନେଲା, ହେଉ କି ନା ହଉ କାର ବୁଆର ଗଲା। କେନ୍ଥି ପ୍ରମାଣ ଅଛି ଟିକେ କହିପାରିବ?
ଆଠ ବଖରା ଖାଲି ଥିଲା। ଆଠ ବଖରା ଥିଲା। ହେନ୍ତେ ଲୋକ କେନ୍ତା ରହୁଥିଲେ ରେ?
ଲେଖକ ହେଲେ କୃଷ୍ଣ ଦାସ ବାବାଜୀ, ବହିର ନାଁ ହେଲା ଶ୍ରୀକୃଷ୍ଣ ଚରିତାମୃତ, ପ୍ରଥମ ସାଧନ 23 ପୃଷ୍ଠା ଅଛି। ଯେ ତାର ପ୍ରମାଣ କେତେଟା ଅଛି? ଗପୁରେ ଘର 5 କୋଟି 100 ବଖରା ଥିଲା ଦାଦା। 8 ବଖରା ଧୁଡ଼ା ବି ଦେଖାଇ ନେଇଛୁ, ଗଲା ଦେଖବ। ଏ ପିଲେ ପିଲେ ବୋ ଗୀତ କାଁ ବୋଲୁଛେ? ମାରୁଛୁ ଫୁଟାନି ବଢେ ଗଲା,
ମାରୁଛୁ ଫୁଟାନି ବଢ଼େ ଅଗଲା, ମାରୁଛୁ ଫୁଟାନି ବଢ଼େ ଅଗଲା।
ଚୁରେଇ ଖାଉ ଏ ଧନ ଚୁରେଇ ଖାଉ, ଲାଏ ସରମ ଟିକେ ନାଇଁ ଲାଗେ ତତେ ଛୁଚାଟାକେ ମାରୁ ଭାଉ।
ଲାଏ ସରମ ଟିକେ ନାଇଁ ଲାଗେ ତତେ ଚୁଚାଟାକେ ମାରୁ ଭାଉ। ଲାଏ ସରମ ଟିକେ ନାଇଁ ଲାଗେ ତତେ ଚୁଚାଟାକେ ମାରୁ।
ଯେ ମୋର ଦଦା ଉଠଲେ କି କହୁଛନ୍
ଦେଖିକିରି ସେ ବିଚରା ମୋର ଭାଇ ଖୁସ ହେଇଯାଉଛି।
ମୋର ହସିଟା ପରେ ପୁରା ତାକୁ ଭଲ ଲାଗୁଛି। ଇ ହସି ଲାଗି 16,000 ଗୋପୀ କାହ୍ନୁର ପଛା ପଡିଥିଲେ। ସ୍ୱର ପାଉଛ ତ? ଇ ଖାଲି ହସି ଟିକର ଲାଗି କାହ୍ନୁ ଯଦି ଭୋ ଭୋ କାନ୍ଥି ଦେହନ ବେଲେ 16,000 ଗୋପୀ ଆର ଖା ଗଲେ ନ। ଯଦି ବାଜଲା ବଇସି ପେଣ ପେଣ। ଇଟା ଗୀତ କାଣା ହଉଛେ କହ ତ? ଝୁଲି ଝୁଲି ଆସୁଛେ ମୋର କଲା କାହ୍ନୁରେ, ଆରେ ଝୁଲି ଝୁଲି ଆସୁଛେ ମୋର କଲିଆ। କାଁ କାଁ ବୋଲଛନ୍ ସେଟା ଆକ୍ଚୁଆଲ ଇନା କୀର୍ତ୍ତନ କରୁଛୁ ଆମେ କି ସୁନ୍ଦରାକାଣ୍ଡ ପାରାୟଣ ଚାଲିଛି। ସ୍ୱପ୍ନା ରାଣୀ ଯୋଶୀ ଗାଉଛେ କାଁ ବୋଲବ ମୋର ଦଦାଟା। ହାଇ କି ହୋ ଦାଦା, ଖାଲି ମା କସମ ତୁମର ସ୍ମାଇଲ ମତେ ବଢିଆ ଲାଗୁଛେ। ଖୋ ଖୋ, ଆରେ ମତେ ତ ଖରାପ ଲାଗୁଛେ ମୋର ହସିଟା। ବାବୁରେ ଆଜି ମୁଇଁ ଖାଇଯା ବାବୁରେ, আর ଟିକେ ଗଲା ଏମି ବାବୁରେ, ଖାଲି ବାବୁରେ ଆର କିଛି କିଛି ନାଇଁ। ନି ନି ରେ ଗୁଠେ ନାଇଁ ନି ନି ଦେବି। କାଁ ବୋଲୁଛେ ଏ ବିଲେ କାଁ ବୋଲୁଛେ? ଏକେଟେ ହେ ସୁଟିଂ ଆଲି। ପହିଲା ପିରିୟଡରୁ ମୋର ଦଦାକେ ପ୍ରଶ୍ନଟେ ଥିଲା, କାର୍ତ୍ତିକ ମାସର ଆର ତିନିଟା ନାଁ ଅଛି, କାଁ କାଁ ନାଁ ସେଟା? ଆରେ କେନ୍ ଲିଙ୍ଗ ହେଟା? ପୁଲିଙ୍ଗ ଦାଦା, ସ୍ତ୍ରୀଲିଙ୍ଗ ନୁହେଁ ସେ କାର୍ତ୍ତିକ ମାସ। ଆରେ ଇ ପିରିୟଡ ତ ବିଷୟ 26 ମିନିଟ ଆର 4 ମିନିଟ ଖାଲି ଗୋଟେ ଗୀତ ଗାଇଲେ। କେନ୍ ଗୀତ ସେଟା? ଝୁଲି ଝୁଲି ଆସୁଛି ମୋର କଲିଆ। ଥଲା କାନୁ ନା ହେଲେ।
ହଁ, ସେ ନରେନ୍ଦ୍ର କେ ପରେ ମୁଇଁ ବହୁତ ହୁଡ଼ି ପକାଲି। କାଁ ବୋଇଲି ହୋ ଆଜ୍ଞା ମାନେ?
ହଁ।
କାଁ ବୋଇଲେ ଆର୍ ହୁଡଲି ବହତା କି अगर कोई आपका दिल दुखाए तो बुरा मत मानना। अगर कोई आपका दिल दुखाए तो बुरा मत मानना, क्योंकि कुदरत का नियम है, जिस पेड़ पर अधिक मीठे फल होते हैं उसके सबसे बड़ पत्थर पड़ते हैं वाला। ଆରେ ଭାଇ, କିଛି କଥା ନେନ। ଆମର ଧର୍ମ ହେଲା ତୁଇ ମତେ ଅଟୋମେଟିକ ବାହାନିବୁ। ବାବୁ ବାହାକ ବଜେଇ ନା ଜାଣବା। ନବୀନ ପଟ୍ଟନାୟକ ଭଲ ନୁହେଁ, ସେ ଫେର କାଣା ସେ ମୁଖ୍ୟମନ୍ତ୍ରୀ ହେଲା ବୋ?
ନରେନ୍ଦ୍ର ମୋଦି ଭଲ ନୁହେଁ, ସେ କାଁ ହେଲେ ପ୍ରଧାନମନ୍ତ୍ରୀ ହେଲା ସିନା ଆଜ୍ଞା?
ହଁ ହଁ, ଯେ ମୋର ଦଦା ଘରର ହିନ୍ଦୀ ସାୟରୀ ଯଦି ହେଇତା କେନ୍ତା ହେଇତା କହ ତ?
ତୁଇ ହେବାର କଥା ନା କେଁ? ହଁ।
रात भर जागा तो दिल हुआ तेरा धुकुर धुकुर, रात भर जागा तो दिल हुआ तेरा धुकुर धुकुर।
ହଁ, ପହ ପହ ନ ଉଠା ତ ଝାଡ଼ା ହୁଆ ପୁଚୁର ପୁଚୁର।
ଏ ବିଲେ ବୋ କମେଣ୍ଟ ଛାଡି ଦିଅ, ଗୀତ ଗୁଟେ ଗୁଟେ ଦଉଥିବା। ରାମାୟଣରୁ ମୋର ଦଦା ଗାଉଥିଲେ,
ହବ ଏ ଡାକୁଛେ ତ ମତେ ଗୁଲଗୁଲା ଲାଗୁଛେ ପହଲା ବୋ। ହବ ଏ ବାବୁ ବା, ଏ ବାବୁ ବା, କାଁ ହଉଛି ରେ? ପାଗଳ ହେଲା ନଗେ
ଟୋଟି ନୁ କିଏ ଗୁଟେ ଉଲେଇ ହେଇ ନେଇଛେ କାଁ ବୋଲବ।
ଆଜ୍ଞା ମାନେ ଦେଖିବ ବାବୁ ବା ତମେ ହବା ହବା କୁଚିଟା
ଆର୍ ସେ ମୋର ନରେନ୍ଦ୍ର ଦାଦା ଗୁଟେ କଥା କହୁଥିଲେ,
ତାକେ ଦେଖିଲେ ତ ଗୁଲଗୁଲା ଲାଗୁଛି ବୋ ବିଚରା କି।
AK-40 ପରା।
AK-40 ଉଞ୍ଚେଇ ପାରବା ବୋ?
ଯେ AK-40 କାଣା ଅଛେ ଭାଇ? AK-47।
ତାପରେ ହଉଛେ 3 କେଜି, ସେ ବନ୍ଧୁକ ହେବା 10 କେଜି, କେମିତି ଉଠାବାର ମାରବା ହେ?
ଯେ ଇଟାକୁ ମାରବା ଲାଗି AK-47 ଦରକାର ହେ ବାବା।
ଗୁଲି ମାରବାର ଥିଲା ଲାଟା ପେଲେଇ ନେମି ବୋ ତାକେ ବୋଲି।
ଇଟାକୁ ଛାତି ନୁ ତ ରିଲ ଫଟକା ଦୁଇଟା ରେତି ନେଲା ମରିଯିବେ। ଇ ଭଗବାନ ଲାଗି ଫେର ପରମାଣୁ ବୋମା ଖୋଜମୁ।
ତା ବାବୁ ବାହାଘର ସାଙ୍ଗେ 5 ବର୍ଷ ହେଲା ପଢୁଛୁ, କାଁ କରି ପଢବୁ? ଆର୍ ବରଷ ଦୂର ନା ପଢିଲେ ତ ଅଟୋମେଟିକ ନା ଥାଉ ଆର୍।
ଆରେ ଗୋଟେ କଥା କହିଲେ ଆଜ୍ଞା,
ହଁ,
ହଁ।
ୱେଟିଂ କର, ପଇସା ନେଲେ ବି ଆଜ୍ଞା ଏଇ ବର୍ଷ ପଇସା ନା ଦିଅ, ଆରେ ବର୍ଷ ହେଲେ ପଇସା ଦେବ ବୋଲବ ତ।
ହଁ।
ୱେଟିଂ ଫର you ball.
ହଁ, କାଁ ବୋଲିଛେ?
ହଁ।
ଲା ଲା ଲା। ଦେଖ ଗୀତର ଧପଡ଼, ନାଚିର ଧପଡ଼ କେନା ଝଟକା ଦେଖ। ଆରେ ଲା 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 ଲା। ଏତ୍କି ନାଚି ଦିଅ, 6-7ଟା ସେଲାଇନ ଲାଗବା ଦାଦା ତମକୁ। ଆରେ ଖାଲି କଥା କହିଲେ ହେବା? ଆରେ ଯିବୁରେ ନାଶ ଲଙ୍କା ନରେଶ ହେଲା ତୋର କରମ ପଡ଼ିଆ।
ନରେନ୍ଦ୍ର ପରେ ବାଗନ ଢେଟି ମୂଲା ପତର ଗାବାରି ଆଗ ତୋର ବାଗନ ଢେଟି ଆର୍ ମୂଲା ପତର।
ହଁ, କାଣି ଲେମୁ ଠେକିଆର ମୂଲା ପତର ଗନୁ ହେତିକି ଚିକିନ ବାଟି ଭଲ ଲାଗବା। ଆରେ କାଁ ବୋଲୁଛେ?
ହଁ।
ଆରେ ଯିବୁରେ ନାଶ ଲଙ୍କା ନରେଶ ହେଲା ତୋର କରମ ପଡ଼ିଆ। ଆସିବେ ରାମ ନେବେ ଜୀବନ ଜାନିଥା ଦଶ ମୁଳିଆ। ଯିବୁରେ ନାଶ ଲଙ୍କା ନରେଶ ହେଲା ତୋର କରମ ପଡ଼ିଆ। ଆରେ ଆସିବେ ରାମ ନେବେ ଜୀବନ ଜାନିଥା ଦଶ ମୁଳିଆ। ଆରେ ମୂଢ଼ ରାବଣ ତୁଇ ହେଲୁ ଅଜ୍ଞାନ। ଆରେ ମୂଢ଼ ରାବଣ ହେଲୁ ଅଜ୍ଞାନ, ଅବଶ୍ୟ ଯିବୁରେ ନାଶ ଜାନିଥା ଜାନିଥା। ଆରେ ମୂଢ଼ ରାକ୍ଷସ ଅମୃତ ଛାଡ଼ି ଖାଏଲୁ ବିଷ। ଏ ରାବଣ, ଅମୃତ କେ ଛାଡ଼ିକିରି ବିଷ କେ ଖାଇ ଯାଇଛୁ, ଆରେ ବଞ୍ଚବୁ ମନ।
ନାଇଁ ଏ ପିଲା, ନରେନ୍ଦ୍ର କେ ପ୍ରଶ୍ନ ଦିଆ ହେଇଥିଲା ଷଷ୍ଠମେ ମଧୁ ମାର୍ଜନ ସାତରୁ ଆଗକେ ବଜାବାର କଥା ବିଚରା ନାଇଁ ଜାନଲା।
ହଁ। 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 ହଁ।
ଆମେ ବଇଥିଲା ପହଲା ମୁରାଟ, 2 ନମ୍ବର ମୁରାଟ ବଜାବାର କଥା ବିଚରା ନା ବଜାଲା।
ହଁ।
ଫେର ଆମେ ନୂଆ ନୂଆଟା ବଜାମା।
ହଁ।
ଆଜି କାଁ ଦିନ?
କାଁ ଦିନ?
ବୁଧବାର।
ହଁ।
ବାରୁନୁ ଆଗକେ ପଲେଇ ଗଲେ ହେବା ଗୁରୁବାର।
ହଁ।
ଏ ବୁଧବାର ଏବଂ ଗୁରୁବାର ଦିନର ବାଦ୍ୟ ବାଜିବା।
ହଁ ହଁ।
ଶୁକ୍ରବାର ଆର ଶନିବାର ନରେନ୍ଦ୍ରକେ ବଜେ ବୋଲମା।
ହଁ।
କେନ୍ତା ହାମା ହାମା ରଡୁଛି ଦେଖମା ଟିକେ।
ସୀତା ଫିରେଇ ତୁଇ ଶରଣ ପଶ ବୀର ରାବଣ, ତତେ କ୍ଷମା ଦେବେ କ୍ଷମା ସାଗର ରଘୁନନ୍ଦନ। ଆରେ ମୂଢ଼ ପାମର ତୁଇ ହେବୁ ଅମର। ଆରେ ମୂଢ଼ ପାମର ତୁଇ ହେବୁ ଅମର। ଆରେ ମୂଢ଼ ଜ୍ଞାନ ହେଲୁ ଅଜ୍ଞାନ, ହରଷେ ଯିବୁ ରେ ନାଶ। ଜାନିଥା ଜାନିଥା, ଆରେ ମୂଢ଼ ରାକ୍ଷସ ଅମୃତ ହରି ଖାଏଲୁ ବିଷ।
ଏ ପିଲେ, ନରେନ୍ଦ୍ର ଜଣେ ପରେ ନାରୀ ଯେ ସେ ବିଚରା କେନ୍ତା କହୁଛେ ଯେ ସେ ବିଚରା ଜଣେ ନାରୀ ପରେ ଖୋଲ ତାଲ ଏ ଯେ ନୁହେଁ ଭିନ୍ନା ଭିନ୍ନ ଲକ୍ଷ୍ମୀ ନାରାୟଣ ଯେ ସେଥିର୍ଲାଗି ସେ ନାରୀ ହେଲା ବୋଲି।
ବେଶ। ହଁ। ହଁ।
ନାରୀ ହେଲେ ଚାରି ପ୍ରକାର ଭାଇ, ଚାରି ପ୍ରକାର ନାରୀ ଅଛନ୍ ଦୁନିଆତି।
ଚାର ପ୍ରକାର। ହଁ।
ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ।
ପଦ୍ମିନୀ, ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ।
ତୁଇ କେନ୍ ପ୍ରକାର ନାରୀ ହେ?
ହଁ।
ତତେ ଦେଖିଲେ ତ ପୁରା ହସ୍ତିନୀ ବାଗି ଦିଶୁଛୁ ଯେ। ତ ଗୁଟେ କଥା ଗଲା ବାବୁ, କେନ୍ତା ଜାନିଛେ ଯେ ଦେଖମା ଆଜ୍ଞା, ନାରୀ ହେଲେ ଚାରି ପ୍ରକାର, ସେ ତ ନାରୀ ହେ।
ହଁ। ହଁ।
ତାର ନାରୀ ମାନଙ୍କର କଥା କହେବା ଯେ ଆମେ ଗୁଟେ ନାରୀର କଥା କହେମା, ଦୁଇଟା ନାରୀର କଥା କହେମା, ଆମର ଭାଇ ଫେର ଗୁଟେ ଯୁଡେ ନାରୀର କଥା କହେବି।
ହଁ। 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 ହଁ ହଁ।
କିନ୍ତୁ ଆମେ ବାୟକ ମାନେ ନାରୀ ନୁହେଁ ସେ ଆଜ୍ଞା।
ହଁ।
ଚୈତନ୍ୟ ନିତ୍ୟାନନ୍ଦ ଗାୟକ ବାୟକ ଅଭିରାମ ପରମହଂସ ଲେଖିଛନ୍।
ବାୟକ।
ଚୈତନ୍ୟ ଏମାନେ ହଉଛନ୍ ଗାହକ ବାହକ ବାବୁ।
ଏବଂ ନିତ୍ୟାନନ୍ଦ। ହଁ।
ଏ ଭିତରୁ କାହାକେ ନାରୀ କରବୁ ଗୋ?
ହଁ।
ଚୈତନ୍ୟ କେ କରବୁ କି ସେଟା କରବୁ?
ଇ ତାକର ହିସାବେ ନିତ୍ୟାନନ୍ଦ ନାରୀ ଥିଲେ। আর ରାଧେ ରାଧେ।
ଦେଖ ଭାଇ, ଯଦି ନାରୀ ହେଲେ ମୁଇଁ ଗୋଟେ ନାରୀ ଲକ୍ଷଣ କହୁଛେ, ଚାରିଟା ପ୍ରକାର ନାରୀ ଅଛନ୍।
ହଁ।
ଚାରି ପ୍ରକାର ନାରୀ ଯେନ୍ ଅଛନ୍, ପହଲା ହେଲା ପଦ୍ମିନୀ।
ହଁ। ପଦ୍ମିନୀ।
ପଦ୍ମିନୀ ନାରୀ ଲକ୍ଷଣ କେନ୍ତା ଥିବା?
କେନ୍ତା?
ହେ ଯେତେ ବାଦଲ ଖା କହେସି କେତେ ରଡ଼ମି ହେଲେ।
ହଁ।
ଏ ପିଲେ, ଶ୍ୟାମା ସୁକେଶୀ ତନୁ ମଧ୍ୟ ଯୁକ୍ତା, ଗଭୀର ନାଭି ସମଦନ୍ତ ପନ୍ତି, ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଳା, ସେ ଦୁହିତା ଚ କୁଳଶୀଳ ହୀନା। ଏ ବାବୁ, ଏଇଟା ହେଲା ପଦ୍ମିନୀ ନାରୀ ଲକ୍ଷଣ। ଶ୍ୟାମା ସୁକେଶୀ, ତାର କେଶ ଗୁଚ୍ଛ ମାନେ କୁଞ୍ଚୁ କୁଞ୍ଚ ହେଇକି ସୁନ୍ଦର ଦିଶୁଥିବା। ତନୁ ମଧ୍ୟଯୁକ୍ତା, ବେଶୀ ମୋଟା ନେଇ କି ବେଶୀ ପତଳା ନେଇ, ବେଶୀ ବୁଠି ନେଇ କି ବେଶୀ ଟେଙ୍ଗା ନେଇ, ମଧ୍ୟଯୁକ୍ତା ଶରୀର ହେଲା ପଦ୍ମିନୀ ନାରୀର ବାବୁ। ତନୁ ମଧ୍ୟଯୁକ୍ତା, ଗଭୀର ନାଭି, ସମଦନ୍ତ ପନ୍ତି, ଯଦି ହସି ନେବା ମଳି ଫୁଲ ଫୁଟୁଛେ ବଲବୁ। ସମଦନ୍ତ ପନ୍ତି ଶୁଭ୍ରାଙ୍ଗ ବେଣୀ ସୁଗତି ସୁଶୀଳା, ଚାଲିଗଲେ ଚାଟି ବିନା ମରେ ବାବୁ। ସୁଗତି ସୁଶୀଳା, ଆଉ ସମସ୍ତଙ୍କୁ ବିନୟ ବଚନ କହିବା, ଭଲ କଥା କହିବା, ଗୁରୁଜନ ମାନଙ୍କୁ ସମ୍ମାନ ଦେବା, ଏଇଟା ହଉଛି ପଦ୍ମିନୀ ନାରୀ ଲକ୍ଷଣ ବାବୁ। ତାରପରେ ଆମର ଭାଇ ଯେହେତୁ ଜଣେ ନାରୀ ଆଜ୍ଞା, ଆର୍ ତିନି ପ୍ରକାର ନାରୀ ରହିଲେ, ସେ ତିନି ପ୍ରକାର ନାରୀ ଲକ୍ଷଣ କାଣ ଯେ ଆମର ଭାଇ କହିବେ ଟିକେ।
ରହିଲେ। କହିବେ।
ଯେ ନଥିଲେ ଗଲେ ଆମର ଆବାଜଟା ତ ତାଙ୍କର ପିଟି ହଉଥିବା ବାବୁ।
ହଁ।
ଆର୍ ଏଥର ଗୋଟେ ଓଡ଼ିଶୀ ଗୀତଟେ ଆମର ଭାଇ ଗାଇଲେ ବାବୁ, ଯେ ଓଡ଼ିଶୀ ଗୀତ ଗାଇବାର ଆଗରୁ ଗୋଟେ ଓଡ଼ିଶୀ ବୋଲ ବାଜସି ବାବୁ, ହେଟା ବଜାମା।
ହଁ। ବାସି। ହଁ।
ପହିଲା ବିଷୟ ଟିକେ ଆସୁ।
ଏ ବିଲେ ବିଲେ ବୋ।
ତାନାକେ ହୁଡ଼ବା କହିନବ, ଏଇଟା ବାବୁ ହେ ଏନ ହୁଡ଼ା କୁଡ଼ା ମନ ନା ଚଲେ।
ପହଲା କୃଷ୍ଣ ଜନ୍ମ କେନୁ ଷ୍ଟାର୍ଟ ହେସି ଯେ ବିଷୟ ଯଦି ଆମେ ପୁରାଣ କେ ଛାଡି ଛାଡି ଗାଏମା, ଭାଗବତ ଯେନ୍ଟା କହୁଛେ ପାପ ଲାଗବା ଅଙ୍କୁ ଦଦା, ହେନ୍ଥେଇ ବିଷୟ କେ ଡେଗେ ଡେଗେ ପଲାବ ଯେ କେତେ ଦୂର ଡେଗବ ହୋ? ଏ ବିଲେ ବିଷୟ ପହଲା ଷ୍ଟାର୍ଟ କେନୁ ହେସି? ଆରେ ଶୁଣିବ ପଣ୍ଡିତ ଗଣ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
କରିବି ଗାୟନ ଆହେ, କରିବି ଗାୟନ, କରିବି ଗାୟନ ଆହେ, କରିବି।
କା ବୋଲୁଛେ? ଆରେ ଶୁଣିବ ପଣ୍ଡିତ ଗଣ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହେଇଥିଲା କାଣା ଏ ବିଲେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ନାରଦ ମୁନି ଦିନେ ନାରାୟଣ ନାରାୟଣ ଜପ କରୁଛନ୍ ଆର୍ ପହଞ୍ଚିଛନ୍ କେନିକେ? ମଥୁରାପୁର କେ। କଂସର ପାଖକେ ପହଞ୍ଚି ଯାଇଛନ୍। କଂସ ସାଙ୍ଗେ କଥୋପକଥନ କେନ୍ତା ଚାଲିଛେ? ଆରେ ଶୁଣ ଶୁଣ ବୀର କଂସ,
ଶୁଣ ଶୁଣ ବୀର,
ଆରେ ଶୁଣ ଶୁଣ ବୀର କଂସ, ଶୁଣ ମୋ ବଚନ, ଶୁଣ ମୋ ବଚନ, ଶୁଣ। ଯେ ତୋର ବିପତ୍ତି କାଳ ହେବା। କିଏ ସେଟା? ଦେବକୀର ଅଷ୍ଟମ ଗର୍ଭରୁ ଯେନ୍ ପୁତ୍ର ସନ୍ତାନଟା ଜନ୍ମ ହେବା, ସେ ତୋରେ କାଳ ବନବାର, ତୋର ଜୀବନ କେ ନାଶ କରବା ବୋଲୁଛନ୍। କିନ୍ତୁ କଂସ ଇ କଥା କେ ବିଶ୍ୱାସ ନାଇଁ କଲା। ତାରପରେ ଯେତେବେଳେ ବିଶ୍ୱାସ ନାଇଁ କରି ନାରଦ ମୁନି କହିଛନ୍, ମୋର କହିବାର ଥିଲା ମୁଇଁ କହିଦେଲି, ପଛେ କାଁ କରି ମତେ ଦୋଷ ଦଉଥିବୁ ନା କହିଲେ ବୋଲି। ଇଟା କହିକିରି ଯେତେବେଳେ ବିଦାୟ ନଉଛନ୍ ଯେ କଂସ ବୀର ପ୍ରଣାମ କଲା, ହେ ନାରଦ ମୁନି, ଆର୍ ମତେ କଲ୍ୟାଣ କର ବୋଲି ଜୁହାର ଯେତେବେଳେ କରୁଛି, ତଥାସ୍ତୁ ଦୁର୍ମିଲା ନନ୍ଦନ କହିଲେ। ଇନେ କଂସ ରାଗି ଯାଇଛେ କେନ୍ତା ଗିରି? ଆରେ ରାଗେ ଜର ଜର ହୋଇ କଂସ ବୀର, ହୋଇ କଂସ ବୀର, କହୁଅଛି ସେ ବଚନ, କହୁଅଛି। ହେ ମହାମୁନି, ଯେ ମୋର ପିତା ତ ହେଲେ ଉଗ୍ରସେନ,
ଉଗ୍ରସେନ ରାଜା,
ମୋର ମାତା ତ ହେଲେ ଇନ୍ଦୁମତୀ, ମତେ ଦୁର୍ମିଲା ନନ୍ଦନ କେନ୍ତା କହିଲ ହେ ମହାମୁନି? ଇନ ନାରଦ କହୁଛନ୍, ତୋର ଜନ୍ମର ବୃତ୍ତାନ୍ତ ମୁଇଁ ଜାନିଛେ। କେନ୍ତା ସେଟା? ଦିନେ ଇନ୍ଦୁମତୀ ସ୍ନାନ କରବାର ଲାଗି ଯାଇଥିଲେ।
ଯାଇଛେ।
ଋତୁ ସ୍ନାନ କରିକିରି ଯେତେବେଳେ ଫିରୁଛନ୍, ଇ ସମୟାଥି ଯେ ଦେଖିଛେ କିଏ? ଦୁର୍ମିଲା ରାକ୍ଷସ। ଯେ ତାଙ୍କର ରୂପ ଯୌବନ ଯେତେବେଳେ ଦେଖି ନେଇଛେ, ତାର ଶରୀରରେ ପ୍ରୀତି ଜାଗ୍ରତ ହେଇଛେ ବା ପ୍ରେମ ଜାଗ୍ରତ ହେଇଛେ। ସେ କରିଛେ କାଣା? ଇନ୍ଦୁମତୀ ସତୀ ଥିଲେ, ସେ ତାର ସତୀତ୍ୱ ବଲ ଲାଗି ମତେ ପ୍ରୀତି ଦାନ ନାଇଁ କରେ ବୋଇଲେ। ଆର୍ କରିଛନ୍ କାଣା? ଆରେ ଉଗ୍ରସେନ ରୂପ ଧରି,
ଉଗ୍ରସେନ ରୂପ,
ଉଗ୍ରସେନ ରୂପ ଧରି ସେହି ଦୁର୍ମିଲା, ସେହି ଦୁର୍ମିଲା, ସେହି ଯେ ଉଗ୍ରସେନର ରୂପ ଧରିକିରି ତୋର ମାତାକେ ହରଣ କରିଥିଲା, କଂସ ରାଗି ଗଲେ, ଆରେ ଯାଇକିରି ପହଲା ଦୁର୍ମିଲା ରାକ୍ଷସକେ ମାରି ଦେଇଛନ୍।
ନିଜର ପିତାକେ ନିଜେ ହତ୍ୟା କରିଛେ କଂସ।
ତାରପରେ ଦେବତା ମାନଙ୍କର ଉପରେ ଯେତେବେଲେ ଅତ୍ୟାଚାର କରିଛନ୍, ସବୁ ଦେବଗଣ ବ୍ରହ୍ମାଙ୍କ ନିକେ ଯାଇଛନ୍। ବ୍ରହ୍ମା ଗଲେ ବିଷ୍ଣୁଙ୍କର ପାସକେ ଆର୍ ଦୁଃଖର କଥା କହୁଛନ୍ କେନ୍ତା? ଏ ପିଲେ ପିଲେ ବୋ, ନାରାୟଣ ହେ ନାରାୟଣ, ଶୁଣ ଦୁଃଖର କାରଣ ନାରାୟଣ। ଯେତେବେଲେ ଭଗବାନଙ୍କର ଦୁଃଖର କଥା କହିଛନ୍ ଯେ ଭଗବାନ କହୁଛନ୍ କାଣା? ଆରେ ଶୁଣ ଶୁଣ ରେ ଦେବଗଣ, ଆରେ ଜନମ ହୁଅ ମର୍ତ୍ତ୍ୟପୁର, ଆରେ ଜନମ ହୁଅ ମର୍ତ୍ତ୍ୟପୁର। ହେ ଦେବଗଣ, ତୁମେ ଗୋପୁରେ ଜନମ ହେବ, ସବୁ ଦେବଗଣ ଭକ୍ତ ରୂପରେ ଜନମ ହେବ କିନ୍ତୁ ମୁଇଁ ଗୋପୁରେ ଜନମ ନାଇଁ ହୁଏ। କେନୁ ଜନମ ହେବି? ଏ ବିଲେ ମୁଁ ଜାତ ବନ୍ଦୀ ଘରେ ଜାଣ, ବଢିବି ଗୋପପୁରେ ପୁଣ, ବଢିବି ଗୋପପୁରେ। ମୁଁ ଜାତ ବନ୍ଦୀ ଘରେ ଆର୍ ଗୋପୁରେ ଯାଇକିରି ପଢିମି। ଇନ ରହିଲା ବିଷୟ, ଇନୁ ଆଗକେ ନେବେ ମୋର ଦଦା।
ଏ ପିଲା ପହଲା ପିରିୟଡ଼ ଗୋଟେ ବାଦ୍ୟ ବଜାଲା, ଇ ପିରିୟଡ଼ ତାର ବାଦ୍ୟ ନା ଆସିଲା। ଆମେ ଗୋଟେ ବାଦ୍ୟ ପରିବେଷଣ କରମା। କେନ୍ତା ଅଛେ?
କେନ୍ତା ଅଛି?
ଓଡ଼ିଶୀ ଗୀତ ଗାଇଲେ ଆମର ଭାଇ। ହେନ ଓଡ଼ିଶୀ ବୋଲ ବୟା ତ କି ହୋ ଭାଇ? ହଁ, ବୋଲ ବୋଲ ହସି ନଉଛି ଭିତରା। ଏ ପିଲେ, ବାଦ୍ୟ କାଣା ବୋଲୁଛେ? ଗୋଟେ ପ୍ରଶ୍ନର ଉତ୍ତର ଦିଅ ଭାଇ। ଆମେ ଯେହେତୁ ଜଣେ ଜଣେ ବାୟକ, ତମର ଉତ୍ତର ଯାଇଛେ ତ ଆମର ଭାଇ କି ଥର ପ୍ରଶ୍ନ ରହିଛେ କାଣା? ତମେ ଯଦି ନାରୀ ଗୋଟେ ନାରୀ ଲକ୍ଷଣ ମୁଇଁ କହିଛେ, ଆର୍ ତିନିଟା ନାରୀ ଅଛ, ଫେର ଗୋଟେ ନାରୀ ଲକ୍ଷଣ ତୁମେ କହିବ, ଫେର ମୁଇଁ ଗୋଟେଟା କହିବି। କମ ନୁହେଁ। ଏ ପିଲେ, ଓଡ଼ିଶୀ ବୋଲଟି ଆସବା କେନ୍ତା ଅଛେ? ଧାତିଟି ଧାତିଟି କ୍ଷେତ୍ରିଗିରି ଧାତିଟି ତିଟି ତଟ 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 ତକ ତାଲ ଥୁଣ୍ଡା ନା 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 କ୍ଷେତ୍ରିଗିରି ଧାକିଟି ଧା ଥୁଣ୍ଡା ନା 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 କ୍ଷେତ୍ରିଗିରି ଥୁଣ୍ଡା ନା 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 ଗିନି ଗିନା ଗିନି ନାଗିନି ଗିନା ଗିନି ଗିନା ଗିନି ନାଗିନି ଗିନା ଟାକ୍ ଥୁନ୍ନା ଟାକ୍ ଥୁନ୍ନା ତଲାଙ୍ଗ ଦିଗଣ ଖିଟି ତାଗତ ଦିଗଣ ଧା ଖିଟି ତାଗତ ଦିଗଣ ଖିଟି ତାଗତ ଆଜ କି
ଧାକିଟି ଧା। ଖିଚଡ଼ି ଧାକିଟି ଧା। ଧୁନାକର। ଧୁନାକର। ଖିଚଡ଼ି ଧାକିଟି ଧା। ଖିଚଡ଼ି ଧାକିଟି ଧା। ଧା। ଦଧିଗଣ ଧା।
ଆସୁ ଆସୁ।
ହେନ ତେରେ ବେଲୁଠାର ପାର। କେନ୍ତା ଅଛେ ଶ୍ଲୋକ?
କେନ୍ତା ଅଛି?
ଥୁଣ୍ଡା ନା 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 କ୍ଷେତ୍ରିଗିରି ଧାକିଟି ଧା ତାକ୍ ଥୁନ୍ନା
ଖିଚଡ଼ି ଧାକିଟି ଧା।
ଗିନି ଗିନା ଗିନି ନାଗିନି ଘିନା
ଧୁନାକର।
ପହଲା କେନ ହେବା?
ହଁ।
ଆର୍ ଖାଲି ଟୁଣେ ରଲେ ବେବି ଖିଜେ କାଣାକେ ଲାଗୁଛୁ? ମୁଇଁ ତୋତେ ଖିଜେ ଲାଗୁଛେ?
ହଁ।
ମୁଇଁ ପୁରା ଏନ୍ତା ଏନ୍ତା କହୁଛେ, ତୁଇ କେନ୍ତା ଏନ୍ତା ଏନ୍ତା କରୁଛୁ?
ଆସୁ ଆସୁ।
ଗିନି ଗିନା ଗିନି ନାଗିନି ଘିନା
ଧୁନାକର।
ବୋଲୁଛି କିନି କହ। ଆର୍ ସୋଚ ଖିଜେ ଲାଗଲେ ହେବା କେ? ମୁଇଁ ବଜେନି ମାଗେ କାଠି ମାନେ ଧସକି ନେବି, କେତେବେଳେ ଧସକାବୁ? ହଁ, ଗିନି ଗିନା ଗିନି ନାଗିନି ଘିନା
ଧୁନାକର।
ନୂଆ ନୂଆ ଚଟନି ମାନେ ଶୁଣ।
ହଁ।
ତୁଇ ତ ଲୁକି ଗଲୁ ନ, ନରେନ୍ଦ୍ର ବାଘ ବଞ୍ଚିଛି କି ମରିଛି ଲୋକ ନା ଜାନବା, ବୁଝଲୁ? ତୋର ସାଙ୍ଗେ ଆମର କଥାର ବି ମ୍ୟାଚ୍ ନା ହେବାର, ତୋତେ ପାଶରି ନେଇଛୁ ଆମେ, ବୁଝଲୁ କି ନି?
ହଁ।
ଖାଲି ଫୁଟାଣି ମାରୁଛେ। ଏ ପିଲେ, ନୂଆ ନୂଆ ଚଟନି ଦେମା। କେନ୍ତା ଅଛେ?
କେନ୍ତା ଅଛି?
ଜାତି କିନା ଚୁନ୍ନି ଚିତା।
ତଲେ ତଲେ ଉଣ୍ଡି ଥିତା।
ଶୁଣ ମୋ ବେଡ଼ା, ଜାତି କିନା ଚୁନ୍ନି ଚିତା।
ତଲେ ତଲେ ଉଣ୍ଡି ଥିତା।
ଧା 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 ଧାଙ୍ଗିରି।
ଧରିଥା ଫୁଲ ଚାଙ୍ଗେରି।
ଧା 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 ଧାଙ୍ଗିରି।
ଧରିଥା ଫୁଲ ଚାଙ୍ଗେରି।
ଖିନି ଥା ଭରସା ଦନା।
ସକାଳ ପାଇଲେ ଖାଇବୁ ଚନା।
ନା ଗୋ ନନା।
ନା ଭାଞ୍ଜି।
ଓ କଲି ପୁତା।
ହଁ।
ମାଗୋ ମାମୁ ଗୋ ଭଲ। କେନ୍ତା ଅଛେ?
କେନ୍ତା ଅଛି?
जमाना जैसे बदल बदल के जाता है, वैसा ही बदलना पड़ेगा वाला।
पड़ेगा।
ତୁଇ यार ବଦଲୁଛୁ।
ହଁ।
ବସିକିରି ନାଚି ନଉছি ରେ। ତୋର ପ୍ରକୃତି କାହିଁ ଛାଡ଼ବୁ? ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ ବାଲା।
ହଁ।
ଆର୍ କେନ ଜହ ଦିନ ବି ନା ନୁହଁ। ଏ ପିଲେ, ଜାଜି କିନା ଚୁନ୍ନି ଚିତା।
ତଲେ ତଲେ ଉଣ୍ଡି ଥିତା। ତଲେ ତଲେ ଉଣ୍ଡି ଥିତା। ତଲେ ତଲେ ଉଣ୍ଡି ଥିତା। ତଲେ ତଲେ ଉଣ୍ଡି ଥିତା।
ଧା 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 ଧାଙ୍ଗିରି।
ଧରିଥା ଫୁଲ ଚାଙ୍ଗେରି।
ଘିନି ତା ଫଳ ସାଧନା।
ସକାଳ ପାଇଲେ ଖାଇବୁ ଚନା।
ଘିନି
ନା ଭାଞ୍ଜି।
ଓ କଲି ପୁତା। ସେ ପକାବରେ ପୁତା।
ହଁ।
ଭଗବାନ ଦେଖିଛୁ?
ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୁଲିକେ ଖୁଲି।
ଗୋବର ବାଲି ହେସ ଚାହାଲି, ଦହି ବିକୁଛ ଖୋଲି କେ ଖୋଲି।
ନାଇଁ ଦେବ ମତେ ଗାଲି।
ବୁଲେଇ ନେବି ତତେ ଡେଲି ମୋ କ୍ୟୁଟ ଗେଲି, ନେ ନେ ବାଧା ତତେ କଲେ।
ବୁଲେଇ ନେବି ତତେ ଡେଲି।
କାଁ ବୋଲୁଛେ? ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୁଲିକେ ଖୁଲି। ନାଇଁ ଦେବ ମତେ ଗାଲି। କାଁ ବୋଲୁଛେ? କହୁଛ ତୁମେ ବୁଲି ବୁଲି, ଗୋପର ବାଲି ମିଛ ଦେଉଛ କେତେ ଗାଲି। ଏ ବିଲେ ଇ ପିରିୟଡର ପ୍ରଶ୍ନ ହେଲା ମୋର ଦଦାକେ ଯେ ଆଜ୍ଞା, 21 ଦିନ ଯେତେବେଳେ ହେସି, ପୁତ୍ର ସନ୍ତାନ ହଉ କିମ୍ବା ଝିଅ ପିଲା ହଉ, ତାର ନାମକରଣ କରାଯାଏସି।
ଆଚ୍ଛା।
ପୁରାଣ ଯେନ୍ଟା ପ୍ରମାଣ କରୁଛେ ଦାଦା, ନାମକରଣରେ ଯେନ୍ ଚାରିଟା ଜାତି ଅଛନ୍, ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଏବଂ ଶୂଦ୍ର, ଇ ଚାରି ଜାତିର ପହଲା ଥି କାଁ ଅକ୍ଷର ଲାଗବାର କଥା ଆର୍ ଶେଷେ କାଁ ଅକ୍ଷର ଲାଗବାର କଥା ଯେ ନାମକରଣ କରାହେସି, କହିବ ଟିକେ। କାଁ ବୋଲୁଛେ? ଗୋପର ବାଲି